ବଡ଼ ଖବର ଆସୁଛି, ଝାଡ଼ଖଣ୍ଡ ଧାନବାଦ ଜିଲ୍ଲାରେ ଭୟାବହ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳୁଛି ଆଶୀର୍ବାଦ ଟାୱାରର ତୃତୀୟ ମହଲା। ଅଗ୍ନିକାଣ୍ଡରେ 14 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଏକାଧିକ ଶିଶୁ ରହିଥିବା ସୂଚନା। ଟାୱାର ଭିତରୁ 20ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 40ରୁ ଅଧିକ ଲୋକ ଫସି ରହିଥିବା ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ଝାଡ଼ଖଣ୍ଡ ଧାନବାଦ ଜିଲ୍ଲାରେ ଭୟାବହ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳୁଛି ଆଶୀର୍ବାଦ ଟାୱାରର ତୃତୀୟ ମହଲା। ଆଲୋଚନା କରିବା ପାଇଁ ନନ୍ଦିଘୋଷ ରିପୋର୍ଟର ରାଜୀବ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜୀବ, 14 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି ଏବଂ ଫାଷ୍ଟ ଭିଜୁଆଲ ଆମେ ଦେଖୁଛୁ। ବର୍ତ୍ତମାନ ସମୟରେ ରେସ୍କ୍ୟୁ କେମିତି ଚାଲିଛି? କେତେ ଫସି ରହିଥିବା ଆଶଙ୍କା କରାଯାଉଛି?
ଦେଖନ୍ତୁ, ରାଜ୍ୟ ଝାଡ଼ଖଣ୍ଡର ଧନବାଦ ଜିଲ୍ଲା ସ୍ଥିତ ଆପଣଙ୍କ ବ୍ୟାଙ୍କମୋ ଥାନା ଅନ୍ତର୍ଗତ ଯୋଡ଼ା ଫାଟକ ରୋଡ ସ୍ଥିତ ଆଶୀର୍ବାଦ ଟାୱାର 3 ତାଲାରେ ଏକ ଭୟାବହ ଅଗ୍ନିକାଣ୍ଡ ହୋଇଛି ଏବଂ ଏହି ଅଗ୍ନିକାଣ୍ଡରେ ଆପଣଙ୍କର ଏକ ଛୁଆ ସମେତ 14 ଜଣରୁ ଉର୍ଦ୍ଧ୍ୱ ମୃତ୍ୟୁ ହୋଇଛି। ଏବେ ବି 22 ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ ଏବଂ ବ୍ୟାଙ୍କ ଯିଏ ଆଇସି ଥିଲେ, ଆଇସି ବି ଆପଣଙ୍କର ପିକେ ସିଂ, ସେ ରେସ୍କ୍ୟୁ କଲା ବେଳେ ସେ କିଛିଟା ଅଗ୍ନିଦଗ୍ଧ ହୋଇଥିଲେ ଏବଂ ସେ ବେହୋସ ହୋଇଥିଲେ। ତାଙ୍କୁ ହସ୍ପିଟାଲ ନିଆଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ଯାହା ଦମକଳ ବିଭାଗ ବା ପୋଲିସ ସୂତ୍ରରୁ କୁହାଯାଏ, ପୋଲିସ ସୂତ୍ରରୁ କୁହାଯାଇଛି, ଏବେ ବି ପାଖାପାଖି 46ରୁ 48 ଜଣ ଅଟକି ରହିଛନ୍ତି। ରେସ୍କ୍ୟୁ ଯୁଦ୍ଧକାଳୀନ ଭାବରେ ବର୍ତ୍ତମାନ ଚାଲିଛି ଏବଂ ଯୋଉ ଦମକଳ ବିଭାଗ କହିବା କଥା କି ଯୋଉ
କିନ୍ତୁ ରାଜୀବ, ଯୋଉ 14ରୁ କିଛି ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, ସେମାନଙ୍କ ଭିତରେ କିଛି ଶିଶୁ ଥିବା ସୂଚନା ରହୁଛି।
ଦେଖନ୍ତୁ, ଆପଣଙ୍କର ଦମକଳ ବିଭାଗ ବା ପୋଲିସ ପକ୍ଷରୁ ଯାହା କୁହାଯାଇଛି, ଡିଜି ଏଡିଜି ସେଠାକାର ପହଞ୍ଚିଲେ ଏବଂ ସେମାନେ କହିଛନ୍ତି କି ଏପର୍ଯ୍ୟନ୍ତ ଗୋଟେ ଛୁଆ ସମେତ 14 ଜଣ ମରିଛନ୍ତି। ସେମାନେ ତା ଉପରକୁ କହୁନାହାନ୍ତି ଏବଂ ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଛି। ଯେତେ ସମୟ ଗଡ଼ିବ ସେତେ ସମୟ ବଢିବ କି ମୃତ ସଂଖ୍ୟା ବଢିପାରେ। ଏବଂ ଯୋଉ ଅଗ୍ନିଦଗ୍ଧରେ ପାଖାପାଖି ଯୋଉ 22 ଜଣର ଉର୍ଦ୍ଧ୍ୱ ଅଗ୍ନିଦଗ୍ଧ ହୋଇଛନ୍ତି ଏବଂ କିଛିଟା ରେସ୍କ୍ୟୁ କରାଯାଇଛି। ଏବେ ବି 46ରୁ 48 ଜଣ ଅଟକି ରହିଛନ୍ତି, ତାକୁ ରେସ୍କ୍ୟୁ ଟିମ୍ କରୁଛନ୍ତି। ବର୍ତ୍ତମାନ ଏନଡିଆରଏଫ କୁ ଖବର ଦିଆଯାଇଛି, ଏନଡିଆରଏଫ ପହଞ୍ଚୁଛି ଏବଂ ଏନଡିଆରଏଫ ହଉ, ଏସଡିଆରଏଫ ହଉ, ଯୁଦ୍ଧକାଳୀନ ଭିତରେ ନିକଟସ୍ଥ ପୋଲିସ ହଉ, ପୋଲିସ ଆପଣଙ୍କର ବରିଷ୍ଠ ପୋଲିସ ଅଧିକାରୀ ଯୁଦ୍ଧକାଳୀନ ଭିତରେ ସେଟା କରୁଛନ୍ତି ଏବଂ ଯୋଉ କଥା
କିନ୍ତୁ ରାଜୀବ, ଏ ଟାୱାରରେ ନିଆଁ କେମିତି ଲାଗିଲା, କିଛିଟା ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି କି? କିଏ କିଛି କହିପାରୁଛନ୍ତି କି ହଠାତ୍ କେମିତି ଆଶୀର୍ବାଦ ଟାୱାର ତୃତୀୟ ମହଲାରେ ନିଆଁ ଲାଗିଲା?
ଦେଖନ୍ତୁ, ଦମକଳ ବିଭାଗର ଯେଉଁ ବାହିନୀ ଥିଲେ ବା ଯୋଉ ଅଫିସର ଥିଲେ, ଯେଉଁମାନେ ସେଠାରେ ଉଦ୍ଧାର କାର୍ଯ୍ୟ କରୁଥିଲେ, ସେ ଉଦ୍ଧାର କାର୍ଯ୍ୟ କରିକି ସେ ଆସି ଯୋଉ କଥା କହିଛନ୍ତି କି ତିନିତଲା ବିଶିଷ୍ଟ ମହଲାରେ ଆପଣଙ୍କ ଗ୍ୟାସ ସିଲିଣ୍ଡର ଫାଟିବା ଦ୍ୱାରା ଏତେ ଭୟାନକ ଅଗ୍ନିକାଣ୍ଡ ହଉଛି ଏବଂ ଜଣଙ୍କର ଯେହେତୁ ଆଶୀର୍ବାଦ ଟାୱାର ପାଖାପାଖି ଯେହେତୁ ସବୁ ଘର ପାଖ
ନିଶ୍ଚିତ ଭାବରେ ଯେଉଁମାନେ ଫସି ରହିଛନ୍ତି, 40ରୁ ଅଧିକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ରେସ୍କ୍ୟୁ ଜୋରସୋରରେ ଚାଲିଛି। ମୁଁ ଟିକେ ଆପଣଙ୍କୁ ରାଜୀବ ଅଟକେଇ ଦେଉଛି, ଆପଣଙ୍କଠାରୁ ନେବି ଅପଡେଟ୍, କିନ୍ତୁ ପ୍ରତିକ୍ରିୟା ଆସୁଛି, ଶୁଣିବା।
अभी तक 14 बॉडीज जो हॉस्पिटल ने कंफर्म की हैं, 14 डेथ जो आशीर्वाद टावर जोड़ा पोखर एरिया में आग लगी है आज शाम को, उसमें आए हैं यहाँ। इसमें 10 महिलाएं हैं, 3 बच्चे हैं और एक मेल मेंबर है। बाकी हम लोग कॉम्बिंग ऑपरेशन जो वहाँ आग की साइट थी, उसको एक बार फायर डिपार्टमेंट की टीम ने, पुलिस की टीम ने, प्रशासन की टीम ने उसको पूरा कॉम्बिंग कर लिया है कि उसमें कोई और ट्रैप नहीं हो, कोई और उन फ्लैट्स में फंसे नहीं हो, तो वो पूरा कंप्लीट हो गया है। अभी हम एसएसपी साहब, बाकी पूरी टीम हम लोग उधर से ही आ रहे हैं। एक बार यहाँ जो केसेज आए हैं उनको भी हम लोग देखने के लिए आए हुए हैं। तो नंबर जो आप लोग पूछ रहे थे, तो उसमें 14 अभी तक के फिगर्स हैं। जो वहाँ सोसाइटी वगैरह के लोग थे, उसमें अलग अलग लोग अलग अलग तरह की बातें बता रहे हैं, लेकिन उसके बारे में कोई कंजेक्चर देना या कुछ बताना अभी थोड़ा प्रीमेच्योर।
ରାଜୀବ, ଅଗ୍ନିଶମ ବାହିନୀ ଏବଂ ପୋଲିସ ଯଦିଓ ଉଦ୍ଧାର କାର୍ଯ୍ୟକୁ ଜୋରସୋରରେ ଆଗଉଛନ୍ତି, କିନ୍ତୁ ଆମେ ଦେଖୁଛୁ ନିଆଁର ପ୍ରକୋପ ଖୁବ୍ ଅଧିକ ରହୁଛି ଏବଂ ଇଏ ଅନ୍ୟ ମହଲାକୁ ମଧ୍ୟ ବ୍ୟାପି ଯାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେ କଥା ଆପଣ କହୁଥିଲେ କି ଦମକଳ ବିଭାଗର ଯୋଉ ବରିଷ୍ଠ ଅଧିକାରୀ ଯୋଉ ଉଦ୍ଧାର କରତେ ଯାଇଥିଲେ ଏବଂ ଉଦ୍ଧାର କରିକି ସେ ଯୋଉ ଆଣିଛନ୍ତି ବା ଯୋଉ ମୃତ ହେଇକି ତାଙ୍କୁ ଉଦ୍ଧାର କରିକି ତଳେ ଆଣିଥିଲେ, ସେ ନିଜେ କହିଥିଲେ କି ଏକ ଗ୍ୟାସ ସିଲିଣ୍ଡର ଫାଟିଥିଲା ଏବଂ ଯେତେବେଳେ ଏଇ ଗ୍ୟାସ ସିଲିଣ୍ଡର ଫାଟିଥିଲା, ପାଖାପାଖି ଅନ୍ୟାନ୍ୟ ଯୋଉ ଘର ଥିଲା, ପାଖାପାଖି 6ରୁ 7ଟି ଯୋଉ ବିଲ୍ଡିଂର ଆପାର୍ଟମେଣ୍ଟ ଥିଲା, ସେଠାରେ ନିଆଁ ଲାଗିଲା। କାହିଁକି ସେଠି ସମୟରେ କେହି ନା କେହି ରୋଷେଇ ସମୟ ଥିଲା, ରୋଷେଇ ବାସ କରୁଥିଲେ ଏବଂ ପ୍ରତ୍ୟେକ ଜାଗାରେ ଗ୍ୟାସଟି ଅଫ୍ ଥିଲା, ଯାହାଦ୍ୱାରା ଏତେ ବଡ ଅଗ୍ନିକାଣ୍ଡ ହୋଇଛନ୍ତି। ଏବଂ ନିଜେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି କି 3 ଜଣ ଛୁଆ ସମେତ 14 ଜଣ ମୃତ ହୋଇଛି। ମୁଁ ଆଗରୁ କହୁଥିଲି କି ମୃତ୍ୟୁ ସଂଖ୍ୟା ଆପଣଙ୍କୁ ବଢିପାରେ, ତା ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢିଛି ଏବଂ ଯେତେ ସମୟ ଗଡ଼ିବ ମୃତ୍ୟୁ ସଂଖ୍ୟା ବି ବଢିବ। ଉଦ୍ଧାର କାର୍ଯ୍ୟ କଥା କହୁଥିଲେ କି ଆପଣଙ୍କ 46 48 ପାଖାପାଖି ଯଦି ଉର୍ଦ୍ଧ୍ୱ କହିବା, ଉଦ୍ଧାର ଏବେ ବି ବାକି ରହିଛି, ସେମାନେ ଅଟକି ରହିଛନ୍ତି। ତ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଇଏ କରୁଛନ୍ତି।
ନିଶ୍ଚିତ ଭାବରେ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ଜୀବନ କେମିତି ରକ୍ଷା କରାଯାଇ ପାରିବ ସେ ପ୍ରକ୍ରିୟା ଜୋରସୋରରେ ଚାଲିଛି ଏବଂ ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କୁ ତୁରନ୍ତ ଟାୱାରରୁ ବାହାର କରାଯାଇକି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଉଛି। ଏବଂ ସବୁଠୁ ଦୁଃଖଦ କଥା ଯେ 14 ଜଣଙ୍କର ମୃତ୍ୟୁ ହୋଇଛି ଅଗ୍ନିକାଣ୍ଡରେ, ସେମାନଙ୍କ ଭିତରେ ଅଧିକ ମହିଳା ଏବଂ ଶିଶୁ ଅଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ରାଜୀବ, ସବିଶେଷ ତଥ୍ୟ ଦେଇଥିବାରୁ।